ମାତ୍ର 180 ଦିନରେ ପୃଥିବୀ ବୁଲିଛନ୍ତି ଦମ୍ପତି। ଜୀବନରେ କିଛି ଲୋକ ଅଛନ୍ତି, ବିଶ୍ୱ ଭ୍ରମଣ କରିବା ହେଉଛି ତାଙ୍କର ନିଶା। ଇଂଲଣ୍ଡର ଡର୍ବି ସହରରେ ଏକ ଦମ୍ପତି 180 ଦିନରେ ଏକ ଦୁଇଚକିଆ ସାଇକେଲ ଚଢ଼ି 18,000 ମାଇଲ ବା 28,968 କିଲୋମିଟର ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। ଏହା ସହିତ ସେମାନେ ଏକ ନୂଆ ବିଶ୍ୱ ରେକର୍ଡ କରିବାରେ ସକ୍ଷମ ହୋଇଛନ୍ତି। ପୂର୍ବରୁ ଏକ ମହିଳା ଯୋଡ଼ି 268 ଦିନରେ ଏବଂ ପୁରୁଷ ଯୋଡ଼ି 281 ଦିନରେ ଏହି ରେକର୍ଡ ସ୍ଥାପନ କରିଥିଲେ। ପୂର୍ବରୁ ମଧ୍ୟ କୌଣସି ମିଶ୍ରିତ ଯୋଡ଼ି ଏଭଳି ରେକର୍ଡ କରିନଥିଲେ। ତେଣୁ ଗିନିଜ୍ ବୁକ୍ ପକ୍ଷରୁ ଉକ୍ତ ଦମ୍ପତିକୁ ଏହି ରେକର୍ଡର ସ୍ୱୀକୃତି ମିଳିବାର ପଥ ଉନ୍ମୁକ୍ତ ହୋଇଯାଇଛି। ଇଂଲଣ୍ଡର ଲୌରା ମାସି ପ୍ଲଗ୍ ଏବଂ ଷ୍ଟିଭ୍ ମାସି ଗତବର୍ଷ ଜୁନ୍ 5ରେ ଏହି ଯାତ୍ରା ଆରମ୍ଭ କରିଥିଲେ। ଦୁଇ ଜଣ ଏକାଥରକେ ଚଲାଇ ପାରୁଥିବା ଟାଣ୍ଡେମ୍ ବାଇକ୍ ନାମକ ଏକ ସାଇକେଲକୁ ସବୁଠାରୁ କମ୍ ସମୟ ମଧ୍ୟରେ ପୃଥିବୀ ବୁଲି ସାରିବା ଭିତରେ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ତ ଆଉ କେଉଁଠି ସାଇକେଲ ଖରାପ ହୋଇଯାଇଥିଲା। ତେବେ ଭାରତରେ ଦେହ ଖରାପ ହୋଇଯିବା, ଜର୍ଜିଆରେ ଭିସା ସମସ୍ୟା ଦେଖାଯିବା, ମାଲେସିଆରେ ତାଙ୍କ ଉପରେ ଏକ ମୋପେଡ୍ ବାଡ଼େଇ ହେବା ଭଳି ବହୁବିଧ ବାଧକ ସୃଷ୍ଟି ହୋଇଥିଲା। ଏସବୁ ସତ୍ତ୍ୱେ ସେମାନେ ନିଜର ଲକ୍ଷ୍ୟକୁ ପୂରା କରିପାରିଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ 180 ଦିନ ପରେ ବର୍ଲିନରେ ସେମାନେ ପହଞ୍ଚଛନ୍ତି ଏବଂ ସେମାନଙ୍କର ଏହି ଅଭିଯାନ ସମାପ୍ତ କରିଛନ୍ତି। Report, TVPR.